ଘୋଷଣା ହେଲା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ। ରିଙ୍କୁ ବାଦ ସାମିଲ ହେଲେ ସାମସନ୍ ଏବଂ ଚହଲ। ଜୁନ୍ ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଏହି ଦଳର ଅଧିନାୟକ ଭାର ରୋହିତ ଶର୍ମାଙ୍କୁ ଦିଆଯାଇଛି। ଆଇପିଏଲ୍ରେ ଗୁରୁତର ଭାବେ ଟ୍ରୋଲ୍ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଦଳର ଉପ ଅଧିନାୟକ ଘୋଷଣା କରାଯାଇଛି। ଦଳରେ ରିଙ୍କୁ ସିଂ ସ୍ଥାନ ପାଇନାହାନ୍ତି। ତେବେ ଟି-20 ବିଶ୍ୱକପ୍ ପାଇଁ ରିଙ୍କୁ ଦଳ ସହ ଯିବେ। ସେହି ରିଜର୍ଭ ଖେଳାଳିମାନଙ୍କର ଅଂଶ ରହିବେ। ସଞ୍ଜୁ ସାମସନ୍ ଟି-20 ବିଶ୍ୱକପ୍ ଦଳରେ ଏକ ସୁଯୋଗ ପାଇଛନ୍ତି। 15 ମାସ ପରେ କ୍ରିକେଟକୁ ଫେରୁଥିବା ରିଷଭ ପନ୍ତ ମଧ୍ୟ ଦଳକୁ ଫେରିଛନ୍ତି। କେବଳ ସେତିକି ନୁହେଁ, ବରଂ ଭେଟେରାନ୍ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ଭାରତୀୟ ଦଳକୁ ଫେରିଛନ୍ତି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ ୱିକେଟ୍ କିପର, ସଞ୍ଜୁ ସାମସନ୍, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ। ଟି-20 ବିଶ୍ୱକପ୍ ଦଳ ପାଇଁ ୱିକେଟ୍ କିପର ଲଢ଼େଇରେ ସଞ୍ଜୁ ସାମସନ୍ କେଏଲ୍ ରାହୁଲଙ୍କୁ ପରାସ୍ତ କରିଛନ୍ତି। ବର୍ତ୍ତମାନର ଆଇପିଏଲ୍ରେ ସାମସନ୍ 385 ରନ୍ ସଂଗ୍ରହ କରିଛନ୍ତି, ଯାହା ତାଙ୍କ ଚୟନରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଛି। ଷ୍ଟାଣ୍ଡ ବାଇ ଖେଳାଳିଙ୍କ ମଧ୍ୟରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ବିଗ୍ ହିଟର ରିଙ୍କୁ ସିଂଙ୍କୁ ରଖାଯାଇଛି। ଏହି ତାଲିକାରେ ଖଲିଲ ଅହମ୍ମଦ ଏବଂ ଆବେଶ ଖାନ ମଧ୍ୟ ସାମିଲ ହୋଇଛନ୍ତି। ଏହା ଥିଲା ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା।